ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back my channel, friends. ତେଣୁ ମୁଁ ଆସି ପହଞ୍ଚିଛି PD2, ବର୍ତ୍ତମାନ ପହଞ୍ଚିଛନ୍ତି ଅଳକୁଣ୍ଡ ବଜାର। ଚାର ଆପଣଙ୍କର ଚାରି ଛକରୁ ଗୋପ ଯିବା ରାସ୍ତାରେ ପଡ଼େ ଅଳକୁଣ୍ଡ ବଜାର। ଏଠି ରାଇସ୍ ମିଲ୍ ଅଛି। ଏଇ ରାଇସ୍ ମିଲ୍ ଧାରରେ ଗୋଟେ ଭଲ ସୁପର ପାନ ଦୋକାନ ଅଛି। ସେଇ ପାନ ଦୋକାନ ପାଖରେ ଆମେ ପହଞ୍ଚିଛୁ। ଆଉ ପାନ, ଚା, ଲେମ୍ବୁ ମିଶ୍ରି ପାଣି ଏସବୁ ବିକ୍ରି କରାଯାଏ। ଆଉ ଏଇଠି ଆସି ପହଞ୍ଚିଛୁ ସେଇ ଭାଇଙ୍କ ପାଖରେ, ଯାହାଙ୍କ ନାଁ ହେଲା ରବି ବେହେରା। ଆଉ ପୁରା ଖାଣ୍ଟି କ୍ଷୀରରେ ଚା। ରବି ଭାଇ ଆମର ଚା ଫା ବିକିବା ସହିତ ପାନ ବି ଦିଅନ୍ତି, ଲେମ୍ବୁ ମିଶ୍ରି ପାଣି ଦିଅନ୍ତି। ଆଉ ଆପଣଙ୍କର ଦେଖୁଥାନ୍ତି, ଏଠାରେ ଲେମ୍ବୁ ମିଶ୍ରି ପାଣି ମିଳେ ଏବଂ ଓମଫେଡ୍ ସ୍ପେଶାଲ ଚା ବି ମିଳେ। ଆଉ ତା ସହିତ ତାଙ୍କର ନିଜର ଗାଈ ଚାଷ ଅଛି। ଯେହେତୁ ବେହେରା, ସେମାନେ ଗାଈ ଚାଷ କରିଛନ୍ତି। ଗାଈ ଚାଷ କଲା ପରେ ସେ ସେଇ ଚାଷ କ୍ଷୀର ଆଣି ଏଇ ଦୋକାନରେ ଚା କରି ବି ଦିଅନ୍ତି। ତେଣୁ ଭାଇଙ୍କ ଦୋକାନକୁ ମୁଁ ଦେଖାଉଛି, ଦେଖୁଥାନ୍ତୁ। ଭାଇଙ୍କ ଦୋକାନକୁ ମୁଁ ଦେଖାଉଛି, ଦେଖୁଥାନ୍ତୁ ଆପଣମାନେ। ଭାଇ ବି ସାଇକେଲ ରିପେୟାରିଂ କରନ୍ତି। ଆଚ୍ଛା ଭାଇ, ଏ ଦୋକାନ କେତେ ଦିନ ହେଲା କଲେଣି?
15-17 ବର୍ଷ ହେଲା।
17 ବର୍ଷ ହେଲା ଦୋକାନ କଲେଣି। ଆଉ କ'ଣ ସବୁ କରୁଛନ୍ତି?
ଆଉ ସାଇକେଲ ରିପେୟାରିଂ ସାଇଡରେ ହଉଛି।
ସାଇଡରେ ସାଇକେଲ ରିପେୟାରିଂ କରାହେଉଛି। ଭାଇ ପୁରା ଦୋକାନକୁ ମସ୍ତ ଭାବରେ ରଖିଛନ୍ତି। ପାନ ବି ଲଗାଉଛନ୍ତି, ଦେଖୁଥାନ୍ତୁ, ପାନ ଲଗାଉଛି। ଏଠି 10 ଟଙ୍କା 5ଟା ପାନ ମିଳେ, ସ୍ପେଶାଲ ପାନ। ଆଉ ପାଣି ମିଶା ଗୁଆ ନୁହଁ, ବଢ଼ିଆ ଏକ ନମ୍ବର ଗୁଆ। ତେଣୁ ଯେଉଁଟା ଫଟର ଗୁଆ କହନ୍ତି, ସେ ଫଟର ଗୁଆ। କାହିଁକିନା ଆମ ପୁରୀ ଲୋକ ତ ପାନ ଖାଇବାକୁ ଭଲ ପାଆନ୍ତି। ଗୁଆ ଟିକେ ଭଲ ହେଲେ ପାନଟା ଭଲ ଲାଗେ। ଏ ଭାଇ ବହୁତ ଭଲ ପାନ ଦିଅନ୍ତି। ଏଠୁ ସମସ୍ତେ ପ୍ରାୟ ଅର୍ଡର ଦେଇ ପାନ ଭାଙ୍ଗନ୍ତି। ହଁ, ସେଇ ଫାଳ ଗୁଆରେ ପାନ ଦିଆଯାଉଛି, ଦେଖୁଛନ୍ତି ଫାଳ ଗୁଆ। ରବି ଭାଇଙ୍କଠୁ ପାନ ଅର୍ଡର ଦିଆଯାଏ। ଅର୍ଡର ଦେଇ ଲୋକ ରଖନ୍ତି ପାନ, ଭାଙ୍ଗିକି ରବି ଭାଇ ସେମାନଙ୍କୁ ଦିଅନ୍ତି। ତେଣୁ ଦେଖନ୍ତୁ, ଏ ଅଳକୁଣ୍ଡ ଛକ ପାଖାପାଖି ମୁଁ ଆପଣଙ୍କୁ ଦେଖାଉଛି, ସବୁ ଟୋଟାଲ ଏରିଆ ବୁଲେଇକି ଦେଖାଉଛି ଆପଣଙ୍କର। ଚାରି ଛକରୁ ଗୋପ ଯିବା ରାସ୍ତାରେ ଏଇ ଅଳକୁଣ୍ଡ ଛକ ପଡ଼େ। ଏଠି ରାଇସ୍ ମିଲ୍, ରାଇସ୍ ମିଲ୍ ପାଖରେ ରବି ଭାଇଙ୍କର ଚା ଦୋକାନ, ପାନ ଦୋକାନ। ତେଣୁ ତାରିଣୀ ରାଇସ୍ ମିଲ୍ ଦାରରେ ଦେଖନ୍ତୁ ଏ ରବି ଭାଇଙ୍କ ଦୋକାନକୁ। ଆଜ୍ଞା, ଦେଖୁଛନ୍ତି ତ? ଆଚ୍ଛା, ତମେ ଏଠୁ ଚା ପିଅ? ସାର୍, ଚା ପିଅନ୍ତି ଆପଣ ଏଠୁ?
ହଁ।
ଚା ଭଲ ଲାଗେ?
ହଁ, ଭଲ ଚା।
ପାନ?
ପାନ ଭଲ ପାନ।
ଜୋରସେ କୁହନ୍ତୁ।
ହଁ, ଭଲ ପାନ।
ଭଲ ପାନ ଦିଅନ୍ତି?
ଭଲ ଚା।
ଆଉ ଭାଇଙ୍କ ନାଁ?
ରବୀନ୍ଦ୍ର ବେହେରା।
ଆଚ୍ଛା, ଭାଇଙ୍କର ଯୋଗାଯୋଗ ନମ୍ବର ମୁଁ ଦେଇଦେବି। ଆଉ ଭାଇଙ୍କୁ ପଚାରିକି ଆପଣ ବି ଭାଇ ଏଇ ନମ୍ବରରେ ଯୋଗାଯୋଗ କରିବେ। ଏଇ ଯୋଗାଯୋଗ ଏଠି।
ଆଜ୍ଞା, ଚା ପାନ ସବୁ ଭଲ।
ସବୁ ଭଲ?
ଆଜ୍ଞା।
ସମସ୍ତେ ଏଠୁ ଖାଆନ୍ତି?
ହଁ।
ଆଚ୍ଛା, ଆପଣ ସବୁବେଳେ ରେଗୁଲାର ଏଠୁ ଖାଆନ୍ତି?
ଆଜ୍ଞା, ଆମେ ଏଠି 2 ମାସ ହେଲା ଏଠୁ ଖାଉଛୁ। ଆମେ ଏଇଠି ଲେବର ଆମର ହେଇଛି, ଏଠି କାମ ହଉଛି, କିଛି କାମ ସବୁ ଲେବର।
ଆପଣଙ୍କ ଘର କୋଉଠି?
ଆମର ବାଣପୁର।
ଭାଣପୁର। ଆଚ୍ଛା, ଏଇ ଯୋଉ ଆପଣଙ୍କର ଖେଲାର ଭାଣପୁର?
ଆଜ୍ଞା।
ଆଚ୍ଛା, ତାହେଲେ ଏଠୁ ଆସି ଏଇଠି ଆପଣ ରହୁଛନ୍ତି, ଏଇଠୁ ବି ପାନ ଚା ସବୁ ଖାଆନ୍ତି। ଆଚ୍ଛା, ଠିକ ଅଛି। ମୁଁ ଭାଇକି କହୁଛି, ଭାଇ ବର୍ତ୍ତମାନ ତାଙ୍କ ନମ୍ବରଟା ଦେ। ଭାଇ, ଆପଣଙ୍କ ମୋବାଇଲ ନମ୍ବରଟା ଦେଲେ।
773538।
773538।
7101।
7101। ଆଜି ଯଦି ଆପଣଙ୍କର ପାନ ଦରକାର ବା ଚା ଦରକାର, ଯାହା ଯେକୌଣସି ଜିନିଷ ଦରକାର, ଏଇ ନମ୍ବରରେ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ, ଭଲ ପାନ ପାଇବେ। ଯଦି ଆପଣମାନେ ଏଇ ରାସ୍ତାରେ ଆସୁଥିବେ, ଏଇ ଚାରି ଛକ ଦେଇ ଗୋପ ଚାରି ଛକ ରାସ୍ତାରେ, ଗୋପ ରାସ୍ତାରେ ଯଦି ଆପଣ ଏଇପଟେ ଯାଉଥିବେ କୋଣାର୍କ, ତାହେଲେ ଏଇପଟେ ଏଇଠି ରଖି, ଅଳକୁଣ୍ଡ ଛକରେ ରଖି ଏଇଠୁ ସେଇ ରବି ବେହେରା ବା ରବି ଭାଇଙ୍କ ଦୋକାନରୁ ପାନ ଖାଆନ୍ତୁ।
ପାନ ଦିଟା ଦିଅ।
ବହୁତ ଟେଷ୍ଟି ପାନ, ବହୁତ ବଢ଼ିଆ ପାନ। 10 ଟଙ୍କାରେ ଭାଇ ଆମର ଛଅଟା ପାନ ଦିଅନ୍ତି। ଦେଖନ୍ତୁ ଭାଇ କେମିତି ସୁନ୍ଦର ଭାବରେ ପାନ ମୋଡ଼ୁଛନ୍ତି, ପାନରେ କେମିତି ସାଇଜ୍ କରି ଚୂନ ଲଗେଇଛନ୍ତି ଦେଖୁଛନ୍ତି। ପାନ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ ରବି ଭାଇଙ୍କ ପାନ, ନାଁ ଅଛି ରବି ଭାଇଙ୍କର ଏ ଖଣ୍ଡମଣ୍ଡଳରେ। ଏ ଚାରି ଛକଠୁ ଆରମ୍ଭ କରି ଗୋପ ପର୍ଯ୍ୟନ୍ତ, ଏଠି ଆପଣଙ୍କର ଚକରାଠୁ ଆରମ୍ଭ କରି ବେଗୁନିଆ ପର୍ଯ୍ୟନ୍ତ, ଆପଣଙ୍କର ଏଠି ବିଲସାହି ପର୍ଯ୍ୟନ୍ତ ପ୍ରାୟ ଏଠି ଆଖପାଖ ଲୋକ ପ୍ରାୟ ସମସ୍ତେ ରବି ଭାଇଙ୍କ ପାନ ଖାଇବା ପାଇଁକି ବହୁତ ପସନ୍ଦ କରନ୍ତି। ରବି ଭାଇ ଭଲ ପାନ ଦିଅନ୍ତି। ରବି ଭାଇ ବି ସ୍ପେଶାଲ ଚା ଦିଅନ୍ତି। ଆଚ୍ଛା, ରବି ଭାଇ ଚା କୋଉଥିରେ କରନ୍ତି?
ଗାଈ କ୍ଷୀର ଚା, ସ୍ପେଶାଲ ଗାଈ କ୍ଷୀର।
ଆଉ କ'ଣ କ'ଣ ପକାନ୍ତି ଚାରେ?
ଅଦା।
ଅଦା, ତାପରେ ମରିଚ, ତାପରେ ଗୁଜୁରାତି, ତାପରେ ଆଉ ଅଦା, ମରିଚ, ଗୁଜୁରାତି, ପୁଦିନା ପତ୍ର, ତୁଳସୀ ପତ୍ର ପକେଇ ମଧ୍ୟ ଚା ଦିଅନ୍ତି।
ଗୁଜୁରାତି।
ରବି ଭାଇ ବଢ଼ିଆ ସ୍ପେଶାଲ ଚା କରନ୍ତି। ରବି ଭାଇ ତ ହରେକ ଆଇଟମ୍ ରଖିଛନ୍ତି। ଏଠି ବି ସାବୁନ ଫାବୁନ, ପେଷ୍ଟ, ଧୂପକାଠି ସବୁ, କୁରକୁରି ଫୁରକୁରି ସବୁ ବି ରଖିଛନ୍ତି। ଏଠି ଦେଖୁଥାନ୍ତୁ ସମସ୍ତେ ଆପଣମାନେ। ମଉସା, ଆପଣ ଖାଆନ୍ତି ରବି ଭାଇଙ୍କ ଠାରୁ ଚା?
ଆଜ୍ଞା।
କେତେ ବର୍ଷ ହେଲା ଚା ଖାଇଲେଣି ଆପଣ ଏଠୁ?
ହଁ, ଏଠି ପ୍ରାୟ ଆମେ 4-5 ବର୍ଷ ହେଲା ଏଇଠି ରହିକିରି ଖାଉଛୁ ଆଉ।
4-5 ବର୍ଷ ହେଲା ଏଠି ଚା ଖାଇଲେଣି। ଚା ଭଲ ଲାଗୁଛି ରବି ଭାଇଙ୍କ ଚା?
ହଁ, ଚା ଭଲ।
ନା ରବି ଭାଇ ମିଛ କଥା କହୁଛନ୍ତି?
ନା, ଭଲ।
ଭଲ ଚା।
ହଁ, ଭଲ।
ଆଚ୍ଛା।
ଭାଇ।
ଗାଈ କ୍ଷୀର ନିଜେ ଆପଣ ସେ ଘରୁ ଆଣି କରିଦିଅନ୍ତି ଚା, ଟିକେ ଭଲ ଚା।
ଆଚ୍ଛା, ଘରୁ ଆଣି କରିକି ଦିଅନ୍ତି?
ହଁ।
ଆଚ୍ଛା, ବଢିଆ କଥା। ରବି ଭାଇ, ଏଇ ବର୍ଷ ଏଇଠୁ ଆପଣ ଏଇଥିରୁ ପରିବାର ପ୍ରତିପୋଷଣ କରନ୍ତି ନା ଆଉ କିଛି ଅଛି?
ଗାଈ ଚାଷ, ଗାଈ ଫାର୍ମ ଅଛି।
ଗାଈ ଫାର୍ମ ଅଛି, ପ୍ଲସ୍ ଏଇ ଆପଣଙ୍କର ଏଇ ପାନ ଦୋକାନ ବା ଚା ଦୋକାନ, ଏଇ ହରେକ ଆଇଟମ୍ ଭାଇଙ୍କ ପାଖରେ ଅଛି। ସ୍ନାକ୍ସ ଆଇଟମ୍ ବି ଭାଇଙ୍କ ପାଖରେ ଅଛି। ଦେଖନ୍ତୁ, ଚା ପିଇବା ସହିତ ବି ସ୍ନାକ୍ସ ଆଇଟମ୍ ଖାଇପାରିବେ। ତେଣୁ ରବି ଭାଇ, ଆଚ୍ଛା, 22 ବର୍ଷ 23 ବର୍ଷ ହେଲା ବିଜନେସ୍ କଲେଣି? ଆଚ୍ଛା, ଆଉ ଏ ବିଜନେସ୍ ଭଲ ମୁନାଫା ଦେଉଛି ଆପଣଙ୍କୁ? ଆପଣ ସମସ୍ତେ ଏ ଭିଡ଼ିଓକୁ ଦେଖନ୍ତୁ, ରବି ଭାଇଙ୍କଠୁ ପାନ ଚା ଖାଆନ୍ତୁ।
ପାନ ଚା।
ଜୟ ଜଗନ୍ନାଥ।